ରେ ବିଧାତା, ତୁମେ କ'ଣ କଲୁ? ଏତେ ବଡ଼ ଦୁଃଖ ଏ ପରିବାର ଉପରେ କେମିତି ଲଦିଦେଲୁ? ଆଜି ଏ କାନ୍ଦ ଦେଖି ଭଗବାନ ବି ନୀରବି ଯାଉଥିବେ। ଆଜି ଭଗବାନଙ୍କୁ ବି କଷ୍ଟ ହେଉଥିବ। ଏ କାନ୍ଦ ଦେଖିଲେ କାହା ଆଖିରେ ବି ଲୁହ ରହିବନି। ଏ ଲୁହକୁ ଦେଖି ଆଜି ସମସ୍ତେ କାନ୍ଦୁଛନ୍ତି। ଭାଇ ଭାଇ ଭିତରେ ପ୍ରେମ କ'ଣ ତାହା ଏ ଦୃଶ୍ୟ ଦେଖି ଜାଣି ହେଉଛି। ଆଜି ଗୋଟେ ଭାଇ ତା ଭାଇକୁ ହରେଇଛି। ସବୁଦିନ ପାଇଁ ତା ଭାଇ ତାକୁ ଛାଡ଼ିକି ଚାଲିଯାଇଛି। ଆଜି ବଡ଼ ଭାଇକୁ ଛାଡ଼ି ଚାଲିଯାଇଛି ସାନ ଭାଇ। ବିଧିର ଏ କି ବିଡ଼ମ୍ବନା! ଆଜିର ଦୁନିଆରେ ଯେତେବେଳେ ସମ୍ପତ୍ତି ପାଇଁ ଭାଇ ଭାଇକୁ ମାରିଦେଉଛି, ସେତେବେଳେ ଏଠି ଏ ଭାଇଙ୍କ ପ୍ରେମ ଦେଖି ଆଖିରେ ଲୁହ ରହୁନି। ଭାଇକୁ ହରାଇ ଭାଇ ଆଜି ଛାତି ଫଟାଇ କାନ୍ଦୁଛି। ହଁ ଆଜ୍ଞା, ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ଛାତି ଥରିଲା ଭଳି। ସାନ ଭାଇର ଶବ ପଡ଼ିଛି ବଡ଼ ଭାଇ ସାମ୍ନାରେ। ଭାଇର ଶବକୁ ଭାଇ ଭିଡ଼ୁଛି, ଡାକୁଛି, ଭାଇ ତୁ ଫେରିଆ, ଆମକୁ ଏମିତି ଛାଡ଼ିକି ଯାଆନା। ହେଲେ ସାନ ଭାଇ କ'ଣ ଉଠୁଛି? ସାନ ଭାଇ ସବୁ ଭାଇଙ୍କୁ ଛାଡ଼ି ଆଜି ଅଫେରା ରାଇଜକୁ ଚାଲିଯାଇଛି।
ତାକୁ ଡାକି ନେଲେ ସୋଲାର ପ୍ରୋଜେକ୍ଟ ବିଷୟରେ କହିଲେ, ଗୋଟେ ପ୍ରୋଜେକ୍ଟ ଅଛି, ଆସ ଦେଖିବା କହିକିରି। ସମସ୍ତେ CCTV ଫୁଟେଜରେ ଦେଖିଲେ। ତାପରେ ଡାକିଲେ, ତାକୁ ମାରି ଦେଇଛନ୍ତି। ଆମେ ଆଜି ଜାଣିଲୁ 5 ଦିନ ଆଗରୁ। ସେ ବିକ୍ରମ ସ୍ୱାଇଁର ପୁଅ, ତା ପୁଅ ନାଁ ହେଉଛି ସୁଧାଂଶୁ ସ୍ୱାଇଁ।
ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟିର 9 ନମ୍ବର ବୁଲାଣି ନିକଟରେ ପଡ଼ି ରହିଛି ଯୁବକଙ୍କ ମୃତଦେହ। ମୃତକ ଜଣକ ହେଲେ ଭଞ୍ଜନଗର ଥାନା ଭେଜିପୁଟ ଅଞ୍ଚଳର ହିତେନ ସ୍ୱାଇଁ। ସୂଚନା ମୁତାବକ, ହିତେନ ନିଖୋଜ ଥିବା ନେଇ ତାଙ୍କ ସ୍ତ୍ରୀ ଗତ 13 ତାରିଖ ଦିନ ଭଞ୍ଜନଗର ଥାନାରେ ଏକ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଖବର ପାଇ ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟି 9 ନମ୍ବର ବୁଲାଣି ନିକଟରେ ମୃତଦେହ ପଡ଼ିଥିବାର ଖବର ପାଇଥିଲା ପୋଲିସ। ତେବେ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ଓ ସୋରଡ଼ା ଥାନା ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଚିହ୍ନଟ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ଭଞ୍ଜନଗର ପଠାଇଛନ୍ତି ଏବଂ ଘଟଣାର ତଦନ୍ତ ଚଳାଇଛନ୍ତି। ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ଯୁବକ ଜଣକୁ ଅପହରଣ ପରେ ହତ୍ୟା କରାଯାଇଥିବା ଅନୁମାନ କରିଛି ପୋଲିସ।
ତାକୁ ଡାକିକି ନେଲା ତା ପୁଅ, ଗୋଟେ ସୋଲାରର ପ୍ରୋଜେକ୍ଟ ଅଛି ବୋଲି କହିକି।
ଆଶା ଦେଖେଇକିରି।
ଆଶା ଦେଖେଇ ନେଲା, କହିଲେ ଆସ, ଗୋଟେ ପ୍ରୋଜେକ୍ଟ ଅଛି।
ତା ପୁଅ ନାଁ ହେଉଛି
ସୁଧାଂଶୁ ସ୍ୱାଇଁ ବୋଲିକିରି କହିଲା। ଡାକି ନେଲା ପରେ ସବୁ ଫୁଟେଜ୍ ବି ଦେଖିଲି, ଖୋଜିଲୁ ତାକୁ ଆମେ।
ସୋରଡ଼ାରୁ ଦେବବ୍ରତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।